ନମସ୍କାର। ଖୁସିର କଥା ଯେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ହେଲେ ନକ୍ସଲମୁକ୍ତ। ଓଡ଼ିଶାର ନକ୍ସଲ ବିରୋଧୀ ଅଭିଯାନରେ ରାଜ୍ୟ ପୋଲିସକୁ ମିଳିଛି ଐତିହାସିକ ସଫଳତା। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ନକ୍ସଲମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ ଯେଉଁ 15 ଜଣ ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେହି ମାଓବାଦୀମାନେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଅଞ୍ଚଳରେ ଥିଲେ ସକ୍ରିୟ। ସେମାନେ ଅପସରି ଯିବା ପରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ ନକ୍ସଲମୁକ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଇ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ସରିବା ପରେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଏଥର ହୋଇନାହିଁ କୌଣସି ବିଶୃଙ୍ଖଳା। ଆରମ୍ଭ ହୋଇସାରିଲାଣି ଓଏମ୍ଆର୍ ଖାତା ମୂଲ୍ୟାୟନ। 19 ତାରିଖରୁ ସବଜେକ୍ଟିଭ ପେପର ଗୁଡ଼ିକର ମୂଲ୍ୟାୟନ ହେବ ଆରମ୍ଭ। ଖାତା ଦେଖା ପାଇଁ 52ଟି ମୂଲ୍ୟାୟନ କେନ୍ଦ୍ରର ହୋଇଛି ବ୍ୟବସ୍ଥା। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ।
ଅନୁମାନ କଲେ ଯେ ପରୀକ୍ଷା ଏ ବର୍ଷ ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ କୌଣସି ଅସୁବିଧା ହେଇନାହିଁ। ଏମ୍ପି ଏ ବର୍ଷ ପୁରା ନିଲ୍ ଅଛି, କୌଣସି ବ୍ୟତିକ୍ରମ ହେଇନି। ଛୋଟ ଅତି ନଗଣ୍ୟ, ଭେରି ନୋମିନାଲ, ଟ୍ରିଭିଆଲ, ଅତି ନଗଣ୍ୟ କାଁ ଭାଁ ଗୋଟିଏ ବା ଦୁଇଟି ଜାଗାରେ ପରିଚାଳନାରେ ସାମାନ୍ୟ ଭୁଲ କରିଥିଲେ, ଯେଉଁଗୁଡ଼ାକ ଆମର ନର୍ମ ଯେଉଁ ଅଛି ନର୍ମରେ ଆସୁନାହିଁ ସେ ଭାୟୋଲେସନ୍ ବୋଲି ସେ ସେଇଠି ଏକ୍ଜାମ୍ ସେଣ୍ଟରରେ ସମାଧାନ ହେଇଯାଇଥିଲା।
ଆଜି ପୁଣି ଥରେ ବରଗଡ଼ ଜିଲ୍ଲା ଅଦାଲତକୁ ମିଳିଛି ବୋମା ଧମକ। ଏକ ଅଜଣା ଇମେଲ୍ ମାଧ୍ୟମରେ ଅଦାଲତ ପରିସରକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଥିବା ମିଳିଛି ସୂଚନା। ଧମକ ପାଇବା ପରେ ସୃଷ୍ଟି ହୋଇଥିଲା ଆତଙ୍କର ମାହୋଲ। ଖବର ପାଇବା ମାତ୍ରେ ଅଦାଲତ ପରିସରକୁ ତନ୍ନତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ ଅଦାଲତକୁ ମିଳିଥିଲା ଏଭଳି ବୋମା ଧମକ। ଇସ୍ରାଏଲ ଓ ଆମେରିକା ପକ୍ଷରୁ ଇରାନ ଉପରେ ମିଳିତ ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଫଳରେ ମଧ୍ୟପ୍ରାଚ୍ୟରେ ବିମାନ ସେବା ମଧ୍ୟ ହୋଇଛି ବାଧାପ୍ରାପ୍ତ। ନିଜ ନିଜ ଆକାଶ ପଥ ବନ୍ଦ କରିଦେଇଛନ୍ତି ଅନେକ ଦେଶ। ଏପଟେ ଭୁବନେଶ୍ୱରରୁ ଦୁବାଇକୁ ମଧ୍ୟ ବିମାନ ସେବା ହୋଇଛି ବାତିଲ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଗତ ଶୁକ୍ରବାର ଦିନ ଦୁବାଇକୁ ଭୁବନେଶ୍ୱରରୁ ଯାଇଥିଲା ଶେଷ ବିମାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ବଢ଼ିଲା ଅଶୋଧିତ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 10% ବଢ଼ି 80 ଡଲାରରେ ପହଞ୍ଚିଲା ପ୍ରତି ବ୍ୟାରେଲ। ଏହା 100 ଡଲାର ହୋଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସେପଟେ ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ଖସିଲା ଭାରତୀୟ ସେୟାର ବଜାର। 2700 ପଏଣ୍ଟ ହ୍ରାସ ପାଇଛି ସେନ୍ସେକ୍ସ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ବିବାଦ ବିଶ୍ୱ ବଜାରରେ କୋଟି କୋଟି ଟଙ୍କା ହୋଇଛି କ୍ଷତି। ଭାରତୀୟ ନିବେଶକମାନେ ମଧ୍ୟ କ୍ଷତି ସହିଛନ୍ତି। ବଜାର ଖୋଲିବା ପୂର୍ବରୁ ବିଏସ୍ଇ ସେନ୍ସେକ୍ସ 2743 ପଏଣ୍ଟ ହ୍ରାସ ପାଇ 78,543କୁ ଖସି ଆସିଥିବା ବେଳେ 500 ପଏଣ୍ଟରୁ ଅଧିକ ହ୍ରାସ ପାଇ 24,659 ତଳକୁ ଖସି ଆସିଥିଲା ନିଫ୍ଟି। ସେୟାର ମାର୍କେଟ ବୁଡ଼ିବା ଫଳରେ 3% ଲେଖାଏଁ ବଢ଼ିଯାଇଛି ସୁନା ଓ ରୂପା ଦର। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ବିତିଗଲାଣି 48 ଘଣ୍ଟାରୁ ଅଧିକ ସମୟ, କିନ୍ତୁ ତାଙ୍କ ମୃତଦେହକୁ ନେଇ ସାରା ବିଶ୍ୱରେ ବଢ଼ି ଚାଲିଛି ସନ୍ଦେହ। ଶନିବାର ଦିନ ହୋଇଥିବା ଭୟଙ୍କର ଆକ୍ରମଣ ପରଠାରୁ ତାଙ୍କ ମୃତଦେହର କୌଣସି ସରକାରୀ ଫଟୋ ପ୍ରକାଶ କରାଯାଇନାହିଁ କିମ୍ବା ଅନ୍ତିମ ସଂସ୍କାର ବିଷୟରେ କିଛି ସ୍ପଷ୍ଟ କରିନାହିଁ ଇରାନ। ଭଗ୍ନାବଶେଷରୁ ବାହାର କରାଯାଇଥିବା ତାଙ୍କ ମୃତଦେହର ଶେଷ ଝଲକ କେବଳ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଡିଜିଟାଲ ମାଧ୍ୟମରେ ଦେଖାଯାଇଥିବା କଥା କହୁଛନ୍ତି ଆକ୍ରମଣକାରୀ ଦେଶର ସେନା କର୍ତ୍ତୃପକ୍ଷ। ଏଭଳି ଯୁଦ୍ଧ ପରିବେଶରେ ଖାମେନେଇଙ୍କ ମୃତଦେହର ରହସ୍ୟ ଏବେ ବି ଆନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଛି ସବୁଠାରୁ ବଡ଼ ଆଲୋଚନାର ବିଷୟ। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେବା ପରେ ପରୀକ୍ଷା ଏବଂ ଶ୍ରେଣୀ ସମ୍ପର୍କିତ ନୂଆ ନିୟମ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସକାଳେ କରାଯାଉ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା। ଏଥିପାଇଁ ସମସ୍ତ ପରୀକ୍ଷା ହଲ୍ରେ ବ୍ୟାପକ ପାଣିର ବ୍ୟବସ୍ଥା କରାଯିବା ସହିତ ଓଆର୍ଏସ୍ ରଖିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ କରିବାକୁ ପଡ଼ିବ ପାନୀୟ ଜଳ ବ୍ୟବସ୍ଥା। ସେହିପରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବାହାରେ ହେବାକୁ ଥିବା ଆୟୋଜନ ବନ୍ଦ କରିବା ସହିତ ଅପରାହ୍ନ ସମୟରେ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।